ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଏକ ବଡ଼ ଅପଡ଼େଟ୍ ଆସୁଛି, ଖୁସିର ଅପଡ଼େଟ୍ ଆସୁଛି। ଆପଣମାନେ ଯଦି ନୂଆ କି ଆବେଦନ କରିବା ପାଇଁ ଚାହୁଁଥିବେ, ଆପଣମାନଙ୍କ ପାଇଁ ଡେଟ୍ ଆସିସାରିଛି। କେବେ ସୁଦ୍ଧା ଆପଣମାନେ ଆବେଦନ କରିପାରିବେ, ତା'ର ଶେଷ ତାରିଖ କେବେ ମଧ୍ୟ ଅଛି। ତା ସହିତ ଯେଉଁମାନେ ଚତୁର୍ଥ କିସ୍ତିରୁ ବାଦ ପଡ଼ିଥିଲେ, ସେମାନେ କେତେ ଟଙ୍କା ପାଇ, ସେମାନେ କେବେ ସୁଦ୍ଧା ଟଙ୍କା ପାଇବେ। ପଞ୍ଚମ କିସ୍ତିକୁ ନେଇକି ଡେଟ୍ ମଧ୍ୟ ଆସିସାରିଛି। ଆପଣମାନେ ସମସ୍ତେ ପଞ୍ଚମ କିସ୍ତି ଟଙ୍କା ମଧ୍ୟ କେବେ ସୁଦ୍ଧା ପାଇବା ପାଇଁ ଯାଉଛନ୍ତି। ତା ସହିତ ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ବାଦ ପଡ଼ିଯାଇଥିବେ, କିଛି କିଛି ହିତାଧିକାରୀମାନେ, କିଛି କିଛି ମାଆମାନେ, ଭଉଣୀମାନେ କମେଣ୍ଟରେ ଲେଖୁଛନ୍ତି, ଦୁଇଟି କିସ୍ତି ପାଇଛୁ ଆଉ ଦୁଇଟି କିସ୍ତି ପାଇନାହୁଁ, କ'ଣ କରାଯିବ? କିଛି କିଛି ହିତାଧିକାରୀମାନେ ଲେଖୁଛନ୍ତି କି ତିନିଟି କିସ୍ତି ପାଇଛୁ ଆଉ ଆପଣଙ୍କର ଯେଉଁ 22 ଜାନୁଆରୀ ଯେଉଁ କିସ୍ତି ଦିଆଗଲା ତାହା ବି ପାଇଛୁ, କିନ୍ତୁ ଚତୁର୍ଥ କିସ୍ତି ପାଇଲୁ ନାହିଁ, ସେଠି କ'ଣ କରାଯିବ? କିଛି କିଛି ହିତାଧିକାରୀମାନେ କହୁଛନ୍ତି କି ସବୁ ଆମର ଠିକ୍ ଅଛି, ଆମେ ଯୋଗ୍ୟ ହିତାଧିକାରୀ, ନା ଆମ ପାଖରେ ଚାରିଚକିଆ ଯାନ ଅଛି, ନା ଆମେ ସରକାରୀ ଚାକିରି କରିଛୁ, ନା ଟ୍ୟାକ୍ସ ପେଇ, ନା ଆମ ପାଖରେ ଅଧିକ ଜମି ଅଛି, କିନ୍ତୁ ତା ବାଦ ବି ଆମର କଟିଯାଇଛି, ଆମେ କ'ଣ କରିବୁ? ଏସବୁ ପ୍ରଶ୍ନର ଉତ୍ତର ପାଇବା ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ। ନୂଆ ଆବେଦନ କେଉଁଠି କରିବେ, କେବେଠୁ କରିବେ, ଯେଉଁମାନେ ବାଦ ପଡ଼ିଯାଇଥିବେ କେମିତି ଯୋଡ଼ି ହେବେ, ଆଉ ଯେଉଁମାନେ ଜଡ଼ିତ ହେଇକି ଅଛନ୍ତି ପଞ୍ଚମ କିସ୍ତି ଟଙ୍କା କେବେ ପାଇବେ, ସେଥିମଧ୍ୟରୁ କେତେ ହିତାଧିକାରୀ ମଧ୍ୟ କଟିଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ଼୍ ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ସବୁବେଳେ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଗତ କିଛି ଦିନ ତଳେ ମାର୍ଚ୍ଚ 8 ମହିଳା ଦିବସରେ ସବୁ ହିତାଧିକାରୀମାନେ ସେମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ସମସ୍ତେ ଟଙ୍କା ପାଇଯାଇଛନ୍ତି। କିନ୍ତୁ ବହୁ ହିତାଧିକାରୀମାନେ ସେମାନଙ୍କ ମୋବାଇଲକୁ ମେସେଜ୍ ଯାଇଛି ଟଙ୍କା ଯାଇଛି ବୋଲି, ଆକାଉଣ୍ଟରେ ମଧ୍ୟ ଶୋ କରୁଛି, ପଇସା ଉଠାଇଲା ବେଳକୁ ପଇସା ଉଠୁନାହିଁ। ଅସୁବିଧା କ'ଣ ହେଇଛି? ସେଇ ସେମ୍ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ମୁଁ ଚତୁର୍ଥ କିସ୍ତି ପାଇବା ପୂର୍ବରୁ ଆପଣମାନଙ୍କୁ କହି ଚାଲିଥିଲି, ସିବିଡିସି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ହିସାବରେ ଆପଣଙ୍କର ସିବିଡିସି ୱାଲେଟକୁ ଟଙ୍କା ପଳେଇଛି। ହଇରାଣ ତ ନିଶ୍ଚିତ ବହୁ ହିତାଧିକାରୀମାନେ ହେଇଛନ୍ତି। ଜନସେବା କେନ୍ଦ୍ର ଦୌଡ଼ି ଦୌଡ଼ିକି, ଆପଣଙ୍କର ବ୍ୟାଙ୍କ ଦୌଡ଼ି ଦୌଡ଼ିକି ନୟାନ୍ତ ହେଇଯାଇଛନ୍ତି। ବର୍ତ୍ତମାନ ଅପସନ୍ ଅଛି, ବ୍ୟାଙ୍କ ବାଲା ତାକୁ ଟ୍ରାନ୍ସଫର୍ କରିଦେଉଛନ୍ତି ମେନ୍ ଆକାଉଣ୍ଟକୁ, କିନ୍ତୁ ଆଗକୁ ପଞ୍ଚମ କିସ୍ତି ବେଳକୁ ଏ ସମସ୍ୟା ଆହୁରି ବଢ଼ିପାରେ। ଏ ସମସ୍ୟା ଏତେ ମାତ୍ରାରେ ବଢ଼ିବ, ଆପଣ ସେତେବେଳେ ଚାହିଁଲେ କି ମେନ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ ହୁଏତ କରିପାରି ନପାରନ୍ତି। ଠିକ୍ ଅଛି, ସେଥିପାଇଁ ମଧ୍ୟ ଅଲରେଡ଼ି ଡେଡିକେଟେଡ଼ ଭିଡ଼ିଓ ମୁଁ ବନେଇ ଦେଇଛି। ଆପଣମାନେ ମୋ ମେନ୍ ଚ୍ୟାନେଲ୍ ହେଉ କିମ୍ବା ଏ ଚ୍ୟାନେଲରେ ଆପଣମାନେ ସେ ଭିଡ଼ିଓ ପାଇପାରିବେ। ଜାଣିକି ରଖନ୍ତୁ କି ସିବିଡିସି ପାଇଁ କ'ଣ କରିବା ପାଇଁ ହେବ। ସିବିଡିସିରେ ହାତ ମାରନ୍ତୁ ନାହିଁ କିମ୍ବା ଆକ୍ଟିଭ୍ କରନ୍ତୁ ନାହିଁ। ଆଉ ଡେଡିକେଟେଡ଼ ଭିଡ଼ିଓରେ ବାକି ସବୁ ଯାକ ପ୍ରୋସେସ୍ କହିଦେଇଛି। ଆଜି ଆମେ ଜାଣିବା କି ନୂଆ ଆବେଦନ କେବେ ସୁଦ୍ଧା କରିବେ, ତା ସହିତ ଆପଣମାନେ କେଉଁମାନେ କଟିବେ, କେଉଁମାନେ କଟିଛନ୍ତି। ଦେଖନ୍ତୁ, ନୂଆ ଆବେଦନ ଏପ୍ରିଲ 1 ପାଖରୁ ଆରମ୍ଭ ହେଉଛି। ଯେଉଁମାନେ ମାର୍ଚ୍ଚ 31 ସୁଦ୍ଧା 21 ବର୍ଷରେ ପଦାର୍ପଣ କରିଥିବେ କିମ୍ବା 21 ବର୍ଷରୁ ଉର୍ଦ୍ଧ୍ୱରେ ପଦାର୍ପଣ କରିଥିବେ, ସେମାନେ ସମସ୍ତେ ଏପ୍ରିଲ 1 ପାଖରୁ ସୁଭଦ୍ରା ପୋର୍ଟାଲ ଖୋଲିଯିବ। ଆପଣ ସମସ୍ତେ ଆବେଦନ କରନ୍ତୁ। ସମସ୍ତେ ଆବେଦନ କରିବେ କେତେ ତାରିଖ ପର୍ଯ୍ୟନ୍ତ? 30 ତାରିଖ ମଧ୍ୟରେ ଆପଣମାନେ ଆବେଦନ କରିବେ। 30 ତାରିଖ ପରେ ଆଉ ଆବେଦନ କରିପାରିବେ ନାହିଁ, ପୋର୍ଟାଲ ବନ୍ଦ ହେଇଯିବ। ତ ସେଥିପାଇଁ ଆପଣମାନେ ନିହାତି ଏପ୍ରିଲ 1 ପରେ ନୂଆ ଆବେଦନକାରୀମାନେ ଯାଇକି ତୁରନ୍ତ ଆବେଦନ କରିନିଅନ୍ତୁ। ଆବେଦନ ପ୍ରୋସେସ୍ ମଧ୍ୟ ଭିଡ଼ିଓ ମୁଁ ନେଇ ଆସିବି, ଯଦି ଆପଣମାନେ ବହୁ ମାତ୍ରାରେ କମେଣ୍ଟରେ ଲେଖିଲେ ଆବେଦନ କେମିତି କରିବେ ନିର୍ଭୁଲ ଭାବେ, ଆପଣ ଯେମିତି ରିଜେକ୍ଟ ହେବନି। ଥରେ ରିଜେକ୍ଟ ହେଲା ମାନେ ଦୌଡ଼ି ଦୌଡ଼ିକି ଫୋନ୍ କରି କରିକି ଟେନସନ୍ରେ ଆପଣମାନେ ଭାରି ଚିନ୍ତାରେ ରହିବେ, ସୁଭଦ୍ରା ଟଙ୍କା ଆସୁନି କାହିଁକି। କେମିତି ନିର୍ଭୁଲ ଭାବେ ଆବେଦନ କରିବେ ସେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ, ବହୁ ମାତ୍ରାରେ କମେଣ୍ଟରେ ଲେଖିଲେ। ଠିକ୍ ଅଛି, କଟିବେ କେଉଁମାନେ? ଦେଖନ୍ତୁ, ଯେଉଁମାନେ ସରକାରୀ ଚାକିରି ପାଇଛନ୍ତି ମାର୍ଚ୍ଚ 8 ପାଖରୁ ନେଇକି 28 ଅଗଷ୍ଟ ମଧ୍ୟରେ, କାରଣ 28 ଅଗଷ୍ଟରେ ଆପଣମାନଙ୍କୁ ପଞ୍ଚମ କିସ୍ତି ଟଙ୍କା ଦିଆଯିବ ସୁଭଦ୍ରା ଯୋଜନାର। କାରଣ ସେଇଦିନ ରକ୍ଷାବନ୍ଧନ, ସେଇଦିନ ରାକ୍ଷୀ ପୂର୍ଣ୍ଣିମା, ସେଇଦିନ ହିଁ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏଇଆ ନୁହେଁ କି ଗତ ବର୍ଷ ଅଗଷ୍ଟ 9ରେ ଆସିଥିଲା ମାନେ ଏଥର ଅଗଷ୍ଟ 9ରେ ଆସିବ, ଏଥର ଅଗଷ୍ଟ 28ରେ ଆସିବ। ସେଥିମଧ୍ୟରେ ଯେଉଁମାନେ ସରକାରୀ ଚାକିରି ପାଇଯିବେ, ଯେଉଁମାନେ ଟ୍ୟାକ୍ସ ପେଇ ହେଇଯିବେ, ଯେଉଁମାନେ ଚାରିଚକିଆ ଗାଡ଼ି କିଣିନେବେ, ଯେଉଁମାନେ ଅଧିକ ଜମି କିଣିନେବେ, ଯେଉଁମାନେ ସରକାରୀ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ସ୍କଲାରସିପ୍ ପାଇବେ, ସେମାନେ ସମସ୍ତେ କଟିଯିବେ। ତା ବାଦ ମଧ୍ୟ ଯେଉଁମାନେ ଜନସେବା କେନ୍ଦ୍ର ପାଇଁ ID activate କରିବେ, ଯେଉଁମାନେ GST ପରିଭୁକ୍ତ ହେବେ, ଯେଉଁମାନେ ଅଧିକ ଲୋନ୍ ଟ୍ରାଞ୍ଜାକ୍ସନ୍ କରିବେ, ସେମାନେ ମଧ୍ୟ କଟିଯିବେ। ଡେଡିକେଟେଡ଼ ଭିଡ଼ିଓ ମଧ୍ୟ ନେଇ ଆସିବି କେଉଁମାନେ କଟିବେ। ଠିକ୍ ଅଛି। ତା ବାଦେ ଆହୁରି ବହୁ କ୍ୟାଟାଗୋରୀ ଅଛି, 60 ବର୍ଷରେ ପଦାର୍ପଣ କଲେ, ଏମିତି ବହୁ କ୍ୟାଟାଗୋରୀ ଅଛି, ସେସବୁ ମଧ୍ୟ ବାଦ ପଡ଼ିଯିବେ। ଠିକ୍ ଅଛି। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ରହିଛି, କ'ଣ ଦ୍ୱନ୍ଦ୍ୱ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସେ ବିଷୟରେ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ପାଇବା କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ତୁରନ୍ତ ଆପଣମାନଙ୍କ ପାଖରେ ସବୁଯାକ ସୁଭଦ୍ରା ରିଲେଟେଡ଼ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ନୂଆ ଆବେଦନ ତାରିଖ ଆସିଗଲା, ସେ ପାଇଁ ସମସ୍ତଙ୍କୁ ନିଶ୍ଚିତ ଏ ଖୁସି ଖବରଟିକୁ ଜଣାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।